ଅନ୍ କର, ଅନ୍ ଅଛି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଘେନି ନିଆ ସଜବାଜ, ବଉଳର ଘେନି ନିଆ ସଜବାଜ। ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟର ଦିଶୁଥାଏ ଝଟ ଝଟ, ବଉଳର ଦିଶୁଥାଏ ଝଟ ଝଟ। ରାଶିରୁ ଛାଡ଼ିଲା ଚୋପା, ରାଶିରୁ ଛାଡ଼ିଲା ଚୋପା, ପାଦରେ ନାଇଛୁ ସରୁ ଅଳତା, ସରୁ ଅଳତା, ମଥାରେ ଚନ୍ଦନ ଟୋପା, ବଉଳର ମଥାରେ ଚନ୍ଦନ ଟୋପା। ଶଙ୍ଖ ମଲ ମଲ ଗିନା, ଶଙ୍ଖ ମଲ ମଲ ଗିନା, ଭୂଇଁରେ ତୋ ପାଦ ଥୋଇବା ମନା, ଥୋଇବା ମନା, ରଜ ତିନି ଦିନ ସିନା, ବଉଳର ରଜ ତିନି ଦିନ ସିନା।
ଗାଈଟିଏ ଥିଲା। ସେ ପ୍ରତିଦିନ ଦିନ ଜଙ୍ଗଲ ଯାଉଥାଏ। ଦିନେ ଫେରିଲା ବେଳକୁ ବାଘ ସାଥିରେ ଭେଟ ହେଲା। ଦିନେ କହିଲା, ମୋ ଛୁଆ ଘରେ ଅଛି, ମୁଁ ଗେଲ କରି ଆସେ କହିକିନା ଗଲା। ଫେର ବାଘ କତିକି ଫେରି ଆଇଲା ବେଳେ କହିଲା, ତୁ ମୋତେ ଖାଇପାର। ସେ କହି ତାପରେ ତାକୁ ଛାଡ଼ିଦେଲେ ଆଉ ଖାଇଦେଲେ। ଏତିକି କହିକି ଆସୁଛି, ଧନ୍ୟବାଦ।
ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଘେନି ନୂଆ ସଜବାଜ, ବଉଳର ଘେନି ନୂଆ ସଜବାଜ। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟର ଦିଶୁଥାଏ ଝଟ ଝଟ, ବଉଳର ଦିଶୁଥାଏ ଝଟ ଝଟ। ରାଶିରୁ ଛାଡ଼ିଲା ଚୋପା, ଗୋଡ଼ରେ ନାଇଛୁ ସରୁ ଅଳତା, ସରୁ ଅଳତା, ମଥାରେ ଚନ୍ଦନ ଟୋପା, ବଉଳର ମଥାରେ ଚନ୍ଦନ ଟୋପା। ଶଙ୍ଖ ମଲ ମଲ ବୀଣା, ମଲ ବୀଣା, ଭୂମିରେ ତ ପାଦ ଥୋଇବା ମନା, ଥୋଇବା ମନା, ରଜ ତିନି ଦିନ ସିନା, ବଉଳର ରଜ ତିନି ଦିନ ସିନା।
ସୋନାଲି ମହାକୁଡ଼।
ଡାକିଲା ଗଜ, ବରସେ ଡାକିଲା ଗଜ, ବରକେ ବରସେ ଆସିଛି।
ଏଇ।
ବରଷକେ ଥରେ ଆସିଛି ରଜ।
ତମେ ନିଜେ ଗାଉନ ଆସିକି।
ଆସିଛି ରଜଲ ଘେନି ସଜବାଜ ବଉଳଲ ମୋ କାନ ଡେରି ଥରେ ଛକା।
ତାଙ୍କର ମାତ୍ର 12 ବର୍ଷର ଶହୀଦ ହେଇଛନ୍ତି। 1926 ମସିହା ଅକ୍ଟୋବର 5 ତାରିଖରେ ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠ ଗ୍ରାମରେ ଜନ୍ମ ହୋଇଥିଲେ। ବାପାଙ୍କ ନାମ ହରି ରାଉତ, ମାତାଙ୍କ ନାମ ରାଣିଆ ରାଉତ।
ବାଜି ରାଉତ 12 ବର୍ଷ ବୟସର ଜଣେ ଶହୀଦ ବାଳକ। ସେ ନୀଳକଣ୍ଠ ଗ୍ରାମ, ନା, ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ଇଂରେଜୀମାନଙ୍କ ବିରୋଧରେ 12 ବର୍ଷ ବୟସରୁ ସେ
ଜୋର କହ, ଆଉ ଜୋର କହୁନୁ।
ଇଂରେଜୀମାନଙ୍କ ବିରୋଧରେ 12 ବର୍ଷରୁ ସେ ସଂଗ୍ରାମ କରିଥିଲେ।
ବାଜି ରାଉତ 12 ବର୍ଷ ବୟସର ଜଣେ ଶହୀଦ ବାଳକ। ସେ ନୀଳକଣ୍ଠ, ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁରରେ ଜନ୍ମଗ୍ରହଣ କରିଥିଲେ।
ମିନୁ ଚଢ଼େଇଥିଲା। ସିଏ ହଉଛି ଭାରି ଗରିବ। ସିଏ ଦିନେ ତା ପିଲା ମାନଙ୍କ ସାଙ୍ଗରେ ଜଙ୍ଗଲକୁ ଯାଇଥିଲା। ତାପରେ ସିଏ ହଉଛି ଗୋଟେ ଶିଆଳ ତାକୁ କହିଲା, ମୁଁ ତୋତେ ଖାଇବି।
ପେଲି ପେଲି ଆସିଲଣି ଯେ ମତେ ମୋ ଆଗେ ଆଗେ ଚାଲିଛି।
ସିଏ ତାପରେ କହିଲା ହଉଛି, ମତେ ଖାଅ ନା, ମୋର ହଉଛି ଏ ଗୋଟାଏ ବୋଲି ଛୁଆ, ମୁଁ କାନ୍ଦି।
କିଏ ଖାଇବ କହିଲା?
ଶିଆଳ।
ଶିଆଳ ଖାଇବ। ହଉ, ତାପରେ?
ତାପରେ ସିଏ କହିଲା, ହଉ ମତେ ଛାଡ଼ି ଦିଅ। ହଉ ଜାନେ, ମୁଁ ତତେ ଛାଡ଼ି ଦଉଛି ହେଲା। ତାପରେ ହଉଛି
ଆଉ କିଏ କହିବ କି ବଉଳା ଗାଈ ଉପରେ? ଯାହା ଶିଖିଛୁ କହିବୁ।
ଗୋଟିଏ ଗାଈ ଥିଲା, ସିଏ ଚରିବାକୁ ଯାଇଥିଲା। ବାଟରେ ଆସିଲା ବେଳେ ଗୋଟିଏ ବାଘ ଦେଖିଲା। ସିଏ କହିଲା, ମୁଁ ତତେ ଖାଇବି। ସେ କହିଲା, ଗାଈଟିଏ କହିଲା, ମୁଁ ହେଲା ମୋ ଛୁଆକୁ କ୍ଷୀର ପିଏଇ ଦେଇ ଆସି, ତାପରେ ତୁ ମତେ ଖାଇବୁ। ସିଏ ତା ଛୁଆକୁ କ୍ଷୀର ପିଏଇ ଆସି କହିଲା, ମତେ ଖାଇଦେ। ତାପରେ ସିଏ କହିଲା
ଆଜ୍ଞା।
ମୋର ଆଦରର ଛୋଟ ବଡ଼ ଭାଇ ଭଉଣୀ ମାନେ, ମୁଁ ଶ୍ରୀ ଆଶିଷ କୁମାର ସିଂ। ଆଜି ମୋତେ ଆମ ବିଜ୍ଞାନ, ଆମ ସଂସ୍କୃତି
ପଳେଇ ଆସନ୍ତୁ ସଞ୍ଜୟ, ପଠେଇଦେବି, ବସନ୍ତୁ।
ସଂସ୍କୃତି ନେତୃତ୍ୱ ବିଜ୍ଞାନ ଅଛି କି?
ବସ ଏଇଠି ବସୁନୁ।
ହବନି।
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଉପସ୍ଥିତ ଥିବା ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏ ସଭାରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ସଞ୍ଜୟ।
ପୂଜ୍ୟ ଗୁରୁଜୀ ଗୁରୁମା ବନ୍ଧା ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଶୁଭେଚ୍ଛା।
ମହୋଦୟ, ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ।
ତାପରେ ମଧୁ ଅନ୍ୟାନ୍ୟ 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 କିଛି ମୋତେ ସୁଯୋଗ ମିଳି
ଆଦିମ ମାନବ।
ମୋତେ କିଛି କହିବାର ସୁଯୋଗ ମିଳିଛି।
ଗୋପାଳ ମଡେଲ ଉପରା ପ୍ରାଥମିକ ବିଦ୍ୟାଳୟରେ ପଢ଼େ।
କେ ଶ୍ରେଣୀରେ?
ଆମର ଶ୍ରେଣୀ କ୍ଲାସ୍।
ହେଁ?
ଆମେ ଚତୁର୍ଥ ଶ୍ରେଣୀ।
ସେତିକି କହିଥା।
ଚତୁର୍ଥ ଶ୍ରେଣୀର।
ତୋ ଗାଁ ନାଁ କଣ?
ଗୋପ।